ନମସ୍କାର ସମସ୍ତଙ୍କୁ, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ମୋ ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ, ଶୁଭକାମନା। ଚାଲନ୍ତୁ, ଆମେ ଡେରି ନ କରିକି ଆମେ ଆମର ଚ୍ୟାନେଲ୍କୁ ଆରମ୍ଭ କରିବା, ପାଠକୁ ଆରମ୍ଭ କରିବା। ଆମେ ପଢ଼ୁଥିଲେ ରାଜନୀତି ବିଜ୍ଞାନ। ତ ରାଜନୀତି ବିଜ୍ଞାନର ପଢ଼ୁଥିଲେ, କେଉଁ ବିଷୟ ପଢ଼ୁଥିଲେ? ସମସ୍ତେ କହିବେ ଟିକେ, କେଉଁ ବିଷୟରେ ପଢ଼ୁଥିଲେ ନା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ଯେଉଁଟାକୁ କୁହନ୍ତି Directive Principle of State Policy। ତ ଆପଣମାନେ ଜାଣିଥିବେ, ଏସବୁ ଆମେ ପଢ଼ି ସାରିଥିଲେ। ତ ପୂର୍ବରେ ଆମେ ଦେଖିଥିଲେ କ'ଣ କ'ଣ ସବୁ ଦେଖିଥିଲେ, ତୁମେମାନେ ମନେ ରଖିଛ? ଯେଉଁଟାକି ଆମେ ଦେଖିଥିଲେ ଉଦାରବାଦୀ ନିର୍ଦ୍ଦେଶାବଳୀ, ଏଇଭଳି ଭାବରେ ଆମେ ନିର୍ଦ୍ଦେଶାବଳୀକୁ ଦେଖିଥିଲେ। ଏବଂ ଆଜି ଆମେ କ'ଣ କରିବା ନା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଗୁରୁତ୍ୱ କ'ଣ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ, ଆମେ ଡେରି ନକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଯେତେ ପାରୁଛନ୍ତି ଏବଂ ଲାଇକ୍ସ କରିଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ଚାଲନ୍ତୁ ପଢ଼ିବା ଆମେ। କେତେକ ସମାଲୋଚକଙ୍କ ମତରେ ଅଧିକାଂଶ ନିୟମ ନିର୍ଦ୍ଦେଶାବଳୀ ଅବାସ୍ତବ ହେଲେ ମଧ୍ୟ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଯେଉଁ ବିଶେଷ ଗୁରୁତ୍ୱ ରହିଛି, ତାହା ଆମେ ବର୍ତ୍ତମାନ ଜାଣିବା। ତ ଦେଖନ୍ତୁ, ଆମେ ଯେଉଁ ପଢ଼ିଥିଲେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ କାହିଁକି ହେଇଛି ଆଉ କ'ଣ ପାଇଁ ହେବା ଦରକାର, ଆମେ ତା ବିଷୟରେ ପୂର୍ବରୁ ଆମେ ଆଲୋଚନା କରିଛନ୍ତି। କିନ୍ତୁ ତାହାର ଗୁରୁତ୍ୱ କ'ଣ ବର୍ତ୍ତମାନ ଦେଖିବା। ଡକ୍ଟର ଆମ୍ବେଦକରଙ୍କ ମତରେ ଏହି ନିର୍ଦ୍ଦେଶାବଳୀର ମୂଲ୍ୟବୋଧ ଅଧିକ। ଆପଣମାନେ ଜାଣିଥିବେ, ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ସମ୍ବିଧାନର ଜନକ ବୋଲି କୁହାଯାଏ, ତାଙ୍କ ମତରେ ନିର୍ଦ୍ଦେଶାବଳୀର ମୂଲ୍ୟବୋଧ ଅଧିକ। ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠାରେ ଏହା ସହାୟକ ହୋଇଥାଏ, ନୁହେଁ କି? ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠାରେ ଏହା ସହାୟକ ହୋଇଥାଏ, ସାହାଯ୍ୟ କରିଥାଏ। କ'ଣ ନା ଏଇ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଗଣତାନ୍ତ୍ରିକ ଓ ସମାଜବାଦ ମାଧ୍ୟମରେ ଏକ ସମାଜକୁ ଗଠନ କରିବା ପାଇଁ, ସୁଦୃଢ଼ ସମାଜକୁ ଗଠନ କରିବା ପାଇଁ ଏହି ନିର୍ଦ୍ଦେଶାବଳୀ ସହାୟକ ହୋଇଥାଏ। ରାଷ୍ଟ୍ରରେ ସୁଶାସନ ପ୍ରତିଷ୍ଠା ଲାଗି ଏହି ନିର୍ଦ୍ଦେଶାବଳୀର ବିଶେଷ ମହତ୍ତ୍ୱ ଗୁରୁତ୍ୱ ରହିଛି, ମହତ୍ତ୍ୱ ଏବଂ ଗୁରୁତ୍ୱ ରହିଛି। ଆପଣମାନେ ଏସବୁକୁ ଭଲ ଭାବରେ ଜାଣୁଥିବେ। ଏବଂ ରାଷ୍ଟ୍ରରେ ସୁଶାସନ ପ୍ରତିଷ୍ଠା ଲାଗି ଏହି ନିର୍ଦ୍ଦେଶାବଳୀ ବିଶେଷ ମହତ୍ତ୍ୱ ଓ ଗୁରୁତ୍ୱ ରହିଛି। ଏହି ନିର୍ଦ୍ଦେଶାବଳୀ ସୁଶାସନର ସାମର୍ଥ୍ୟ ମାପିବା ପାଇଁ ଏକ ନିର୍ଭରଯୋଗ୍ୟ ମାପକାଠି। ରାଷ୍ଟ୍ରରେ ସୁଶାସନ ହେବା ପାଇଁ ଆମକୁ ନିର୍ଦ୍ଦିଷ୍ଟ ନିୟମାବଳୀ ଦରକାର। ସୁଶାସନ ପାଇଁ ଏବଂ ପ୍ରତିଷ୍ଠା ଲାଗି ବିଶେଷ ମହତ୍ତ୍ୱ ଓ ଗୁରୁତ୍ୱ ରହିଛି। ଏହି ନିର୍ଦ୍ଦେଶାବଳୀର ସୁଶାସନ ସାମର୍ଥ୍ୟ ମାପିବା ପାଇଁ ଏହା ହିଁ ନିର୍ଭରଯୋଗ୍ୟ ମାପକାଠି, ଯେଉଁ ସାହାଯ୍ୟରେ ଆମେ କ'ଣ କରିପାରିବା ନା ସରକାରଙ୍କ ଏକ ନିର୍ଦ୍ଦେଶାବଳୀ ପାଳନ କରିବାରେ ଆନ୍ତରିକତା ଦେଖାନ୍ତି ନାହିଁ, ସେମାନେ ଲୋକପ୍ରିୟତା ହରାଇ ବସନ୍ତି। ଜାଣିପାରୁଛନ୍ତି? ରାଷ୍ଟ୍ରରେ ଯଦି ସୁଶାସନ ନହେଲା, ତାହେଲେ ସରକାରଙ୍କ ଏହି ନିର୍ଦ୍ଦେଶାବଳୀ ପାଳନ କରିବାର ଆନ୍ତରିକତା ଦେଖାଯିବ ନାହିଁ, ସେମାନେ ଲୋକପ୍ରିୟତା ହେଇପାରିବେ ନାହିଁ, ଲୋକପ୍ରିୟତା ହରାଇ ବସିବେ। ବିଭିନ୍ନ ସମୟରେ ଉଲ୍ଲେଖିତ ନିର୍ଦ୍ଦେଶାବଳୀ ମଧ୍ୟରୁ ଅଧିକାଂଶ ଆମ ଦେଶରେ କାର୍ଯ୍ୟକାରୀ କରାଯାଇଛି, ଯେଉଁଗୁଡ଼ାକି ବର୍ତ୍ତମାନ ଦେଖିବା। ଉଦାହରଣ ସ୍ୱରୂପ, ଜମିଦାରୀ ବ୍ୟବସ୍ଥାର ବ୍ୟବଚ୍ଛେଦ କରାଯିବା ସହିତ ଭୂସଂସ୍କାର ମାଧ୍ୟମରେ ଲୋକମାନଙ୍କର ମଙ୍ଗଳ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ପ୍ରଥମେ ଦେଖିଥିଲେ ମୌଳିକ ଅଧିକାର, ତ ସେଠି ଆମେ ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଯାଇଥିଲା, ଆମେ ଜାଣିଥିଲେ। ତ ଜମିଦାର ବ୍ୟବସ୍ଥାକୁ ବର୍ତ୍ତମାନ କ'ଣ କରାଯାଇଛି? ଉଚ୍ଛେଦ କରାଯାଇଛି ଏବଂ ଭୂସଂସ୍କାର ମାଧ୍ୟମରେ ଲୋକଙ୍କର ମଙ୍ଗଳ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି ଦେଶରେ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରଣୟନ କରାଯାଇଛି, ଏହାକୁ ଦୃଢ଼ୀକରଣ ମଧ୍ୟ କରାଯାଇଛି, ଦୃଢ଼ତାର ସହିତ ତାର ପଦକ୍ଷେପ ନିଆଯାଉଛି। ତାହାକୁ 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତର ଅଧିକ କ୍ଷମତା ପ୍ରଦାନ କରାଯାଇଛି। ପଞ୍ଚାୟତକୁ କ'ଣ କରାଯାଇଛି ନା ଅଧିକ କ୍ଷମତା ପ୍ରଦାନ କରାଯାଇଛି ଓ ସେଗୁଡ଼ିକ କ'ଣ କରାଯାଉଛି? ଲୋକାଭିମୁଖୀ ହେଉଛି। ଲୋକମାନଙ୍କର ମଙ୍ଗଳ ପାଇଁ କାମନା କରି ସେଗୁଡ଼ାକ କାମ କରାଯାଉଛି। ତ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପୌରପାଳିକା ଗୁଡ଼ିକୁ ମଧ୍ୟ ଅଧିକ କ୍ଷମତା ଦିଆଯାଇଛି। ସମାଜରେ ଦୁର୍ବଳ ଶ୍ରେଣୀ ସ୍ୱତନ୍ତ୍ର ସୁଯୋଗ ପାଇପାରିବେ, ଯେପରିକି ଶ୍ରେଣୀ ଅନ୍ତର୍ଭୁକ୍ତ ଅଛନ୍ତି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗଙ୍କ ପାଇଁ ଯେପରି ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଓ ନିଯୁକ୍ତ କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି।
ନିହାତି ଭାବରେ ବ୍ୟାଙ୍କ ଜାତୀୟକରଣ ମାଧ୍ୟମରେ ଗରିବ ଶ୍ରେଣୀର ଲୋକଙ୍କର ଆର୍ଥିକ ବିକାଶ, ଅର୍ଥନୈତିକ ବିକାଶ ପ୍ରତି ଦୃଷ୍ଟି ଦିଆହେଇଛି ଏବଂ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ବିଭିନ୍ନ ବିଷୟ ଏବଂ ବିଭିନ୍ନ ବିକାଶ ଗୁଡ଼ିକ କାର୍ଯ୍ୟକ୍ଷମ ସରକାରଙ୍କ କାର୍ଯ୍ୟକାରୀ କରୁଛି। ଏଗୁଡ଼ିକ ଆସ୍ତେ ଆସ୍ତେ କ'ଣ କରାହେଉଛି, କ୍ରମେ କ୍ରମେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଗୁରୁତ୍ୱ ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି। ସରକାର ସମ୍ବିଧାନରେ 25ତମ ସଂଶୋଧନ ଆଣି ନିର୍ଦ୍ଦେଶାବଳୀ ଆବଶ୍ୟକତା ଦେଶ ଗଠନ କ୍ଷେତ୍ରରେ ଅଧିକ ତଥା ଦର୍ଶାଯାଇଛି। ଏପରିକି କେଶବାନନ୍ଦ ଭାରତୀ ମାମଲାରେ ଭାରତର ଉଚ୍ଚତମ ନ୍ୟାୟାଳୟ ଦର୍ଶାଇଛନ୍ତି ଯେ ଶାସନ କ୍ଷେତ୍ରରେ ରାଷ୍ଟ୍ରନୀତି ନିୟାମକ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସେଟା କେଉଁ କେସ୍? କେଶବାନନ୍ଦ ଭାରତୀ। ଆପଣମାନେ ଜାଣିଥିବେ, ଭାରତର ସଂସଦ ଓ ଉଚ୍ଚତମ ନ୍ୟାୟାଳୟ କ୍ରମାଗତ ଭାବରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ ଅପରିହାର୍ଯ୍ୟ ବୋଲି ଦର୍ଶାଇଛନ୍ତି। ଆମର ଆଜି ଏଇଠାରେ ଆମର ବିଷୟ ସମାପ୍ତ ହୋଇସାରିଛି। ତ ଆପଣମାନେ କିପରି ଭାବରେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ନିହାତି ଭାବରେ ଏ ଚ୍ୟାନେଲ୍କୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଏବଂ ଭାଇମାନେ ସମସ୍ତେ ଏ ଚ୍ୟାନେଲ୍କୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ମଧ୍ୟରେ। ଆପଣଙ୍କୁ କେତେ ଭଲ ଲାଗୁଛି ଆଉ କ'ଣ କ'ଣ ଆପଣମାନଙ୍କୁ ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯାହା ସବୁ ଡାଉଟ୍ ରହୁଛି ଆପଣମାନେ ମୋତେ ଜଣାନ୍ତୁ। ତ ଆମେ ଦେଖିଥିଲେ କ'ଣ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ତ ଆମେ ଜାଣିଛନ୍ତି କ'ଣ ନା ଭାରତରେ ଯେତେବେଳେ ସମ୍ବିଧାନ ପ୍ରଣୟନ କରାଗଲା, ସମ୍ବିଧାନର ଜନକ କାହାକୁ କୁହାଯାଏ? Doctor B R Ambedkar. ଆମେ ବି ପାଳନ କରୁଛନ୍ତି ଏପ୍ରିଲ 14କୁ ସମ୍ବିଧାନ ଦିବସ ବୋଲି ପାଳନ କରୁଛନ୍ତି, ନୁହେଁ କି? ତ ଭାରତର ସମ୍ବିଧାନ ଯେତେବେଳେ ପ୍ରଣୟନ ହେଲା, ଏହି ପ୍ରଣୟନ କରିବା ପାଇଁ ପଛରେ ତାଙ୍କର ମତ ଥିଲା କ'ଣ ନା ସମସ୍ତ ନାଗରିକ କ୍ଷେତ୍ରରେ ରାଜନୈତିକ ହେଉ ସ୍ୱାଧୀନତା ଯେପରି ଆବଶ୍ୟକ, ଅର୍ଥନୈତିକ ସାମାଜିକ ସ୍ୱାଧୀନତା ମଧ୍ୟ ସେଥିରେ ଅପରିହାର୍ଯ୍ୟ ଦରକାର। ସମସ୍ତ ଶ୍ରେଣୀର ଲୋକ ସମସ୍ତ ପ୍ରକାରର ସୁବିଧା ପାଇପାରିବେ, ଯେପରିକି ଦେଶର ଗରିବ, ପଛୁଆ ବର୍ଗ, ଶିଶୁ, ମହିଳା ମଧ୍ୟ ଏ ଲୋକଙ୍କର ବିକାଶ କ୍ଷେତ୍ରରେ ପ୍ରତିଷ୍ଠା ହେବା ନିହାତି ଆବଶ୍ୟକ। ତାହା ହୋଇପାରିଲେ ଦେଶର ପ୍ରଗତି ଘଟିବ। ଏସବୁ ଧାରା ରହିଛି, ଯେମିତିକି 36ରୁ ଧାରା 51 ମଧ୍ୟରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସବୁ ରହିଛି, ଆପଣମାନେ ଜାଣିଛନ୍ତି। ତ ଆମେ ଆମର ବିଷୟକୁ ସମାପ୍ତ କରିଛନ୍ତି, ଏଇଠି ରହୁଛି। ନମସ୍କାର। ଠିକ୍ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯେତେ ପାରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯେତେ ପାରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ସ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମେ ପରେ ଆମର ଆଗାମୀ ଅଧ୍ୟାୟ ପଢ଼ିବା। ନମସ୍କାର, ରହୁଛି।